ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ଋତୁରେ ରବି ଫସଲ ବୁଣାଯାଏ? ଅପସନ୍ ଏ ଗ୍ରୀଷ୍ମ, ଅପସନ୍ ବି ବର୍ଷା, ଅପସନ୍ ସି ଶୀତ, ଅପସନ୍ ଡି ବସନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୀତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶକୁ ଅନ୍ଧକାରମୟ ମହାଦେଶ କୁହାଯାଏ? Option A Africa, option B Australia, option C Europe, option D Asia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ କାହାର ରଚନା ଅଟେ? Option A Harishchandra, option B Kalidas, option C Bharatendu, option D Maithili Sharan Gupt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ସତରଞ୍ଜ ଖେଳରେ ପ୍ରଥମ ବିଶ୍ୱ ଚାମ୍ପିୟନ ଭାରତୀୟ କିଏ? Option A Vladimir Kramnik, option B Meera Sultan Khan, option C Viswanathan Anand, option D Dibyendu Barua. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱନାଥନ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର କୌଣସି ଏକ ନଦୀ ଉପରେ ଦୀର୍ଘତମ ପୋଲ କେଉଁଟି? ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ, ବିହାର। ଅପସନ୍ ବି ଗୋଦାବରୀ ପୋଲ, ଆନ୍ଧ୍ରପ୍ରଦେଶ। ଅପସନ୍ ସି ଢୋଲା ସଦିଆ ପୋଲ, ଆସାମ। ଅପସନ୍ ଡି ମହାତ୍ମା ଗାନ୍ଧୀ ସେତୁ, ବିହାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଢୋଲା ସଦିଆ ପୋଲ, ଆସାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାସାଗର ୟୁରୋପ ମହାଦେଶକୁ ଆମେରିକା ଠାରୁ ବିଚ୍ଛିନ୍ନ କରୁଅଛି? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆର୍କଟିକ୍ ମହାସାଗର, ଅପସନ୍ ସି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଟଲାଣ୍ଟିକ୍ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ପୂର୍ବ ଦିଗକୁ ପ୍ରବାହିତ ହେଉନାହିଁ? Option A Tapti, option B Mahanadi, option C Godavari, option D Kaveri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାପ୍ତି। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ସହିତ ସମ୍ବନ୍ଧିତ ଦୀକ୍ଷାଭୂମି କେଉଁଠାରେ ଅବସ୍ଥିତ? Option A Pune, option B Amravati, option C Nanded, option D Nagpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଗପୁର। ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା କିଏ? Option A Chandragupta, option B Kumaragupta, option C Pushyagupta, option D Dharmapala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମାରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସରସ୍ୱତୀ ସମ୍ମାନ ଦିଆଯାଏ? ଅପସନ୍ ଏ ସଙ୍ଗୀତ, ଅପସନ୍ ବି ନୃତ୍ୟ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ଅଭିନୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାହା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? Option A Giridhar Gamang, option B Hemananda Biswal, option C Janaki Ballabh Patnaik, option D Biju Patnaik. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେମାନନ୍ଦ ବିଶ୍ୱାଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଦୁଇଥର ଭାରତର ଗଭର୍ଣ୍ଣର ଜେନେରାଲ ରୂପେ ନିଯୁକ୍ତ ହୋଇଛନ୍ତି? Option A Cornwallis, option B Warren Hastings, option C Hardinge, option D Minto. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ କ୍ରିକେଟ ଖେଳିବା ପୂର୍ବରୁ ମହେନ୍ଦ୍ର ସିଂ ଧୋନି କେଉଁଠାରେ ଟିକେଟ କଲେକ୍ଟର ରୂପେ କାର୍ଯ୍ୟ କରିଥିଲେ? Option A Patna, option B Ranchi, option C Kharagpur, option D Howrah. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖଡ଼ଗପୁର। ପରବର୍ତ୍ତୀ ପ୍ରଶ୍ନ, 1947 ମସିହାରେ ଭାରତ ଏବଂ ପାକିସ୍ତାନକୁ ବିଭାଜିତ କରିବା ପାଇଁ କେଉଁ ରେଖା ଟଣାଯାଇଥିଲା? ଅପସନ୍ ଏ ଡୁରାଣ୍ଡ ରେଖା, ଅପସନ୍ ବି ମାକମୋହନ Rekha, option C red cliff Rekha, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେଡ୍ କ୍ଲିଫ୍ ରେଖା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାସାୟନିକ ତତ୍ତ୍ୱର ନାମ ଏକ ପତିପତ୍ନୀ ଯୋଡ଼ିର ନାମ ଅନୁସାରେ ରଖାଯାଇଛି? Option A fermium, option B bohrium, option C curium, option D seaborgium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟୁରିୟମ। ପରବର୍ତ୍ତୀ ପ୍ରଶ୍ନ, ଅକ୍ସଫୋର୍ଡ ଡିକ୍ସନାରୀରେ କେଉଁ ଶବ୍ଦର ଅର୍ଥ ଭୁଲ ଲେଖାଯାଇଛି? ଏହାର ଉତ୍ତରଟି ହେଉଛି ଇନକରେକ୍ଟ। ଇନକରେକ୍ଟର ଅର୍ଥ ଭୁଲ।